ମୋ ନାଁ Girish Chandra Patnaik, Odisha bachelor pharmacist president.
ଆଜି ଆସିଥିଲେ, ଦେଖା କଲେ, କ'ଣ କହିଲେ, ପ୍ରତିଶ୍ରୁତି ଦେଲେ, କ'ଣ କ'ଣ ଦାବି ରଖିଲେ?
ଆମର ମୁଖ୍ୟ ଦାବି ରହିଛି ଯେ ମେଡ଼ିସିନ ଷ୍ଟୋରରେ ଫାର୍ମାସିଷ୍ଟ ବସନ୍ତୁ। ଆପଣମାନେ ଜାଣିଥିବେ ଯେ 90% ମେଡ଼ିସିନ ଷ୍ଟୋରରେ ଫାର୍ମାସିଷ୍ଟ ନାହାନ୍ତି। ଫାର୍ମାସିଷ୍ଟଙ୍କ ଲାଇସେନ୍ସରେ ଦୋକାନ ଚାଲିଛି। ଆଉ ଯେଉଁ ଫାର୍ମାସି ଲାଇସେନ୍ସ ଦେଇଛନ୍ତି, ସେମାନେ pharmaceutical industry, pharmaceutical marketing, pharmaceutical college, pharmacy college ଆଉ ଅନ୍ୟାନ୍ୟ ସେକ୍ଟର ବି ଜବ୍ କରୁଛନ୍ତି ଆଉ ଲାଇସେନ୍ସଟା ଭଡ଼ା ଦେଇଛନ୍ତି, ଯେଉଁଟାକି ଇଲିଗାଲି। ଆମର ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟ ଅନୁଯାୟୀ ଗୋଟେ ମେଡ଼ିସିନ ଷ୍ଟୋରରେ 8 ଘଣ୍ଟା ଜଣେ ଫାର୍ମାସିଷ୍ଟ ହିଁ ବସିବା କଥା, ତା ସହିତ ଫାର୍ମାସିଷ୍ଟ ହିଁ ମେଡ଼ିସିନ ଡିସ୍ପେନ୍ସ କରିବା କଥା। କିନ୍ତୁ ଫାର୍ମାସିଷ୍ଟ ଜାଗାରେ ସେଭେନ୍ଥ ପାସ୍ ପିଲା ମେଡ଼ିସିନ ଡିସ୍ପେନ୍ସ କରୁଛନ୍ତି, ଯେଉଁଟାକି ଗୋଟେ ପେସେଣ୍ଟ ପ୍ରତି ବିପଦ। ଯେଉଁ ବିପଦ କି ଆଜି ଆପଣ ଜାଣିଥିବେ, ମଧ୍ୟପ୍ରଦେଶରେ 30 ଜଣ ପାଖାପାଖି ଛୁଆଙ୍କର ଜୀବନ ଗଲା, କାହିଁକିନା ସେଠି ଫାର୍ମାସିଷ୍ଟ ବସୁନାହାନ୍ତି। ଆଉ ଆମ ଓଡ଼ିଶାରେ ତାର ସିଚୁଏସନ୍ ବି ଶୀଘ୍ର ଆସିପାରେ, କାହିଁକିନା ମେଡ଼ିସିନ ଷ୍ଟୋରରେ ଫାର୍ମାସିଷ୍ଟ ହିଁ ନାହାନ୍ତି। ତ ଆମେ ଦାବି ରଖୁଛୁ, ଫାର୍ମାସିଷ୍ଟ ମେଡ଼ିସିନ ଷ୍ଟୋରରେ 100% କରାଯାଉ, ତା ସହିତ ଫାର୍ମାସିଷ୍ଟ ପେସେଣ୍ଟକୁ କାଉନସିଲ୍ କରୁ ଯେ ପେସେଣ୍ଟ ପ୍ରପର୍ ଡୋଜେସରେ ସେ ମେଡ଼ିସିନଟା ଡିସ୍ପେନ୍ସ କରୁ। ଆଉ କହିଛନ୍ତି ଆଗକୁ ଆମେ ତା ଉପରେ ଆକ୍ସନ୍ ନେବା।
ଦେଖା କଲେ, କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଯଦି ଆପଣମାନେ କେଉଁଠି ଜାଣିଛନ୍ତି, ତା ଉପରେ କମ୍ପ୍ଲେନ୍ କରନ୍ତୁ। ଆମେ ବାରମ୍ବାର ପାଖାପାଖି 10 ବର୍ଷ ହେଲା ଆମର ଟିମ୍ ବାରମ୍ବାର କମ୍ପ୍ଲେନ୍ କରୁଛି, କିନ୍ତୁ ଡ୍ରଗ୍ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି। ସବୁ କୌଣସି ଆକ୍ସନ୍ ଆଜି ପର୍ଯ୍ୟନ୍ତ ନେଉନାହାନ୍ତି।
ଏନେଇ କାହାକୁ ଦେଖା କରିଥିଲେ ଆଗରୁ, ଧାରଣା ଦେଇଥିଲେ କି?
ଆମେ କୌଣସି ଧାରଣା ଦେଇନୁ। CM grievance ବି ଯାଇଛୁ ଆଉ ଡ୍ରଗ୍ କଣ୍ଟ୍ରୋଲ ଅଫିସ୍ ବି ଯାଇଛୁ ଆଉ ମ୍ୟାକ୍ସିମମ୍ DI office ବି ଯାଇଛୁ ଆମେମାନେ, କିନ୍ତୁ ତା'ର କୌଣସି ପ୍ରତିଫଳନ ଦେଖାଯାଉନି। ଆଗରୁ କହୁଥିଲେ DI ଏଠି ଗୋଟେ ଆମର DI ନାହାନ୍ତି। ବର୍ତ୍ତମାନ 47 DI posting ପାଇଛନ୍ତି, ତା 43 DI already join କରିସାରିଲେଣି। ତ ଆମେ ଚାହୁଁଛୁ, ବର୍ତ୍ତମାନ DI ସବୁ ଡିଷ୍ଟ୍ରିକ୍ଟ ହେଇସାରିଲେଣି, ସେମାନେ ପ୍ରପର୍ ଏନଫୋର୍ସମେଣ୍ଟ କରନ୍ତୁ, ମେଡ଼ିସିନ ଷ୍ଟୋର ଯାଇ ଭିଜିଟ୍ କରନ୍ତୁ, ଫାର୍ମାସିଷ୍ଟ ଅଛନ୍ତି ଦେଖନ୍ତୁ। ଆଉ ଯେଉଁ ଜନ ବିଶ୍ୱାସ ଆମେଣ୍ଡମେଣ୍ଟ ଆକ୍ଟ ଅଛି 2023, ତା ଅନୁଯାୟୀ ଯେଉଁଠି ଫାର୍ମାସିଷ୍ଟ ନାହାନ୍ତି ତାଙ୍କୁ ପେନାଲାଇଜ୍ କରାଯାଉ। ଯେଉଁ
ଅସୁବିଧା ନେଇ ଆପଣ ମୁଖ୍ୟମନ୍ତ୍ରୀ କି ସ୍ୱାସ୍ଥ୍ୟମନ୍ତ୍ରୀ କି ସ୍ୱାସ୍ଥ୍ୟ ସଚିବ କାହାକୁ ଦେଖା କରିଛନ୍ତି?
ଆଗରୁ ଆମେ ଦେଖା କରିଛୁ ବହୁତ ଥର।
କାହାକୁ?
ସ୍ୱାସ୍ଥ୍ୟ ସଚିବଙ୍କୁ ଦେଖା କରିଛୁ, ମୁଁ ଆମର ହେଲ୍ଥ ମିନିଷ୍ଟର ବି ଦେଖା କରିଛୁ, ମୁଖ୍ୟମନ୍ତ୍ରୀ ଦେଖା କରିନୁ। ଆଉ ଆଜି ଆମେ ପ୍ଲାନ୍ କରୁଛୁ ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସକୁ ଯିବୁ, ଆଉ ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସକୁ ଆଗରୁ ବି ଯାଇସାରିଛୁ।
ଯଦି ସରକାର ଏସବୁର ପଦକ୍ଷେପ ନ ନିଅନ୍ତି, କ'ଣ ଆଗାମୀ ପଦକ୍ଷେପ?
ଯଦି ସରକାର ଏହା ଉପରେ ଆମେ ଯେଉଁ ସମୟ ସୀମା ସେମାନେ ଦେବେ, ତା ଭିତରେ ଯଦି ଫୁଲଫିଲ୍ ନ କରନ୍ତି, ଆମର ଯେତେ ଫାର୍ମାସି ଭାଇ ଅଛନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ଆଇନ ଅନୁଯାୟୀ କୋର୍ଟକୁ ଦ୍ୱାରସ୍ଥ ହେବୁ।
ଆପଣ କେତେ ଅର୍ଗାନାଇଜେସନ୍, ସଂଗଠନ କେତେ ଲୋକ ଅଛନ୍ତି?
ଆମର ପାଖାପାଖି 5000 ଅଧିକା ମେମ୍ବର ଅଛନ୍ତି ଆମର ଅର୍ଗାନାଇଜେସନରେ।
ଧନ୍ୟବାଦ। ଟିକେ ଛିଡ଼ା ହେଇକି।
ଆଜ୍ଞା, ଅରୁଣ କୁମାର ପାତ୍ର, ରେଜିଷ୍ଟର୍ଡ ଫାର୍ମାସିଷ୍ଟ।
କାହିଁକି ଆସିଥିଲେ, କ'ଣ ଦାବିପତ୍ର କଲେ?
ଦେଖନ୍ତୁ, ଆମେ ପାସ୍ କରିବାର ବର୍ତ୍ତମାନ 27-28 ବର୍ଷ ହେଲାଣି, କିନ୍ତୁ ଆମକୁ ତ ଗଭର୍ଣ୍ଣମେଣ୍ଟ ଚାକିରି ଦେଲାନି। ଆମେ ଗୋଟେ ମେଡ଼ିସିନ ଷ୍ଟୋର୍ କରିବାକୁ ହେଲେ ବି ଘରେ ଘରେ ମେଡ଼ିସିନ ଷ୍ଟୋର୍ ହେଲାଣି, ଯେଉଁ ଷ୍ଟୋର୍ରେ କି ଫାର୍ମାସିଷ୍ଟ ଗୋଟିଏ ବି ନାହାନ୍ତି। ତାଙ୍କ ଲାଇସେନ୍ସରେ ସେମାନେ ଜବ୍ କରୁଥିବେ ଅଲଗା ଆଡ଼େ, ବଟ୍ ଲାଇସେନ୍ସ ଦେଇଥିବେ ଅଲଗା ଆଡ଼େ, ଯେଉଁଟାକି ଆମେ ସେ ଉପରେ କିଛି ବେନିଫିଟ୍ ହେଇପାରୁନୁ। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ତ ଅଧିକା ମେଡ଼ିସିନ ଷ୍ଟୋର ହେଲା ପରେ ଆପଣଙ୍କର କ'ଣ ଅସୁବିଧାଟା ହେଉଛି?
ଅସୁବିଧା ଏଇଟା ହେଉଛି ଯେ ଯେତିକି ସେଲ୍ ହେବା କଥା ସେତିକି ହେଉନି। ପୁଣି ଯେଉଁମାନେ ନନ୍ ଟେକ୍ନିକାଲ୍ ପର୍ସନ୍ ସେମାନେ ଆସୁଛନ୍ତି, ସେମାନେ ଅଲଗା ଉପାୟରେ ସେଇ ମେଡ଼ିସିନ, ଡୁପ୍ଲିକେଟ୍ ମେଡ଼ିସିନ ଆଣିକିରି ବିକ୍ରି କରୁଛନ୍ତି ଆଉ ସେମାନେ ଡିସକାଉଣ୍ଟ କରିଦେଉଛନ୍ତି। ତାଦ୍ୱାରା ଆମ ଫାର୍ମାସିଷ୍ଟ ଭାଇମାନେ କିଛି ବିକ୍ରି କରିପାରୁନାହାନ୍ତି।
କ'ଣ କ'ଣ ଦାବି ରଖିଲେ?
ଆମର ଦାବି ହେଉଛି, ପ୍ରଥମ ଦାବି ହେଉଛି ଯେ ଜଣେ ଫାର୍ମାସିଷ୍ଟ ଲାଇସେନ୍ସ ଦିଆଯାଉ ସେ ଦୋକାନ କରିବା ପାଇଁ। ଦ୍ୱିତୀୟ ଦାବି ହେଉଛି ଯେ ଯଦି ଯେଉଁ କୌଣସି ଦୋକାନରେ ଆଗରୁ ଫାର୍ମାସିଷ୍ଟ ଆପଏଣ୍ଟମେଣ୍ଟ ହେଇଥିବ, ସେମାନେ ଅଫିସିଆଲି କରିଥିବେ, ସେମାନଙ୍କୁ ଫାର୍ମାସିଷ୍ଟ ବସିବା ପାଇଁ ବାଧ୍ୟ କରାଯାଉ। ଆଉ ଜନୌଷଧି ଦୋକାନରେ ଅଲଗା ଏଥିକାଲ ତାର ଯେଉଁ ନିୟମ ଅଛି, ସେ ଅଲଗା ମେଡ଼ିସିନ ନ ବିକ୍ରି କରାଯାଉ।
ସୁମିତ କୁମାର ଅଧିକାରୀ। ମୁଁ ଗୋଟେ ବି ଫାର୍ମା। ରିସେଣ୍ଟଲି ମୁଁ ବହୁତ ଜାଗାରେ କାମ ବି କରିଛି, ଓଡ଼ିଶାରେ ବି କରିଛି, ଓଡ଼ିଶା ବାହାରେ ବି କରିଛି। ଆମେ ଦେଖିବାକୁ ପାଉଛୁ ଯେ ମ୍ୟାକ୍ସିମମ୍ ଜାଗାରେ ଫାର୍ମାସିଷ୍ଟ ରହୁନାହାନ୍ତି, ଯେଉଁଟାକି ଆକର୍ଡ଼ିଂ ଟୁ ସିଡ୍ୟୁଲ୍ ଏନ୍ ହେଇଯାଉ କି ଆପଣଙ୍କର ଯାହା ବି ଫାର୍ମାସିର ଆକ୍ଟ ଅଛି, ତା ହିସାବରେ ବାଧ୍ୟତାମୂଳକ। ବଟ୍ ଆମର ଏଠି ଖୋଲାମଖୋଲି ତାକୁ ଉଲ୍ଲଙ୍ଘନ କରାଯାଉଛି। କେବେ ବାରମ୍ବାର କମ୍ପ୍ଲେନ୍ ଦେଲେ, ବାରମ୍ବାର ଅଫିସର ଦ୍ୱାରସ୍ଥ ହେଲେ ବି କେହି କିଛି ଶୁଣୁନାହାନ୍ତି, ଆ ଉପରେ ଆକ୍ସନ୍ ବି ନେଇନାହାନ୍ତି ଏଯାଏଁ।
ଆଜି ବି ଆମେ ଆସିଛୁ ସେଇ ଜିନିଷ ପାଇଁ, ଆଗକୁ ବି ଆସିବୁ। ବଟ୍ ଆଗକୁ ଆଉ ଏଇଭଳି ଭାବରେ ଆମେ ଖାଲି ଗୋଟେ ଆପ୍ଲିକେସନ୍ ଦେବା ପାଇଁ ଆସିବୁନି, ଏଇଟା ଆମେ କହି ରଖୁଛୁ, ଯେହେତୁ ବାରମ୍ବାର କହିଲା ପରେ ମଧ୍ୟ କିଛି ଆକ୍ସନ୍ ନିଆଯାଉ ନାହିଁ।
ଏବେ ଗଳି ଗଳିରେ ମେଡିସିନ ଷ୍ଟୋର ଖୋଲା ହେଉଛି, ବିନା ଫାର୍ମାସିରେ ବି ବସୁଛନ୍ତି।
ଦେଖନ୍ତୁ, ଗଳି ଗଳିରେ ଫାର୍ମାସି ଷ୍ଟୋର ଖୋଲାଯାଉଛି ବିନା ଫାର୍ମାସି, ନନ୍ ଫାର୍ମାସି ପର୍ସନ୍ ଯିଏ ରେଣ୍ଟରେ ନେଇକି, ଆପଣ କହି ରଖୁଛି, ରେଣ୍ଟରେ ନେଇକି ସେମାନେ ଫାର୍ମାସି ଷ୍ଟୋର ଚଲାଉଛନ୍ତି, ଯେଉଁଟାରେ ଆମର ଫାର୍ମାସି ଭାଇମାନଙ୍କର ବି କିଛି ମାତ୍ରାରେ ଭୁଲ ରହୁଛି। ବଟ୍ ସେଇଥିପାଇଁ ପ୍ରପର୍ ଡିପାର୍ଟମେଣ୍ଟ ଅଛି, DI ଅଛନ୍ତି, ଡ୍ରଗ୍ କଣ୍ଟ୍ରୋଲର ଅଛନ୍ତି। ସେମାନେ କେବେ ଯାଇକି ସେଠି ଭିଜିଟ୍ କରୁନାହାନ୍ତି, ଚେକ୍ କରୁନାହାନ୍ତି, କାହାକୁ କିଛି ପେନାଲାଇଜ୍ କରୁନାହାନ୍ତି, ଯାହାଦ୍ୱାରା ସେମାନଙ୍କର ମାନେ ଆଗକୁ ଆହୁରି ତାଙ୍କୁ ଉତ୍ସାହିତ କରୁଛନ୍ତି, ସେମାନେ ଆହୁରି ମେଡ଼ିସିନ ଷ୍ଟୋର ଖୋଲିବେ। ଇଭିନ୍ ଆପଣଙ୍କର ବଡ଼ ବଡ଼ ଯେଉଁମାନେ କମ୍ପାନୀ ବି କରିଛନ୍ତି, ଚେନ୍ ଅଫ୍ ଷ୍ଟୋର୍ସ କରିଛନ୍ତି, ସେମାନେ ବି ସେଇ ରୁଲ୍ସକୁ ଫଲୋ କରୁନାହାନ୍ତି। ତାଙ୍କଠି ବି ଆପଣ ଦେଖିବାକୁ ଯାଇକି ଦେଖିବେ, ଫାର୍ମାସିଷ୍ଟ ନାଁରେ ନନ୍ ଫାର୍ମାସିଷ୍ଟ ଅଛନ୍ତି, ଯେଉଁମାନେ କି ମେଡ଼ିସିନ ଡିସ୍ପେନ୍ସ ବି କରୁଛନ୍ତି। ଇଭିନ୍ ଅନଲାଇନ୍ ଫାର୍ମାସି ଗୁଡ଼ାକ ବି ଫଲୋ କରୁନାହାନ୍ତି ଆପଣଙ୍କର। ମୁଁ ଅଲରେଡ଼ି ଅନଲାଇନ୍ ଫାର୍ମାସିରେ କାମ କରିକି ବି ଆସିଛି, ଦେଖିଛି। ମୋ ଟିମ୍ରେ ଯେତିକି ଜଣ ଫାର୍ମାସିଷ୍ଟ ଥିଲେ, ତାଠୁ ଅଧିକ ତ ନନ୍ ଫାର୍ମାସିଷ୍ଟ କାମ କରୁଥିଲେ। ଇଭିନ୍ ଆପଣ ଅନଲାଇନ୍ ଫାର୍ମାସିର ୱେର୍ ହାଉସ୍ ଗୁଡ଼ାକ ଯାଇକି ଚେକ୍ କରିବେ, ସେଠି ନା ଆଡ଼ିକୁଏଟ୍ ଷ୍ଟାଫ୍ ଅଛନ୍ତି, ନା ହିଁ ସେଠି ପ୍ରପର୍ ଆପଣଙ୍କର ଟେମ୍ପରେଚର୍ ରେଗୁଲେସନ୍ ଅଛି, ନା ହିଁ ଷ୍ଟୋରେଜ୍ ରେଗୁଲେସନ୍ ଅଛି, କିଛି ନାହିଁ। ଫାର୍ମାସି ଆକ୍ଟକୁ ସମସ୍ତେ ଖୋଲାଖୋଲି ଉଲ୍ଲଙ୍ଘନ କରୁଛନ୍ତି ଓଡ଼ିଶାରେ, ଯେଉଁଥିପାଇଁ ଆଜି ଆମେ ଏଠି ଆସିଛୁ। ଆଉ ଆଜି ଆମେ ମୁଖ୍ୟମନ୍ତ୍ରୀକୁ ଏ ଜିନିଷ ଭେଟିକି ମାନେ ଜଣାଇବା ପାଇଁ ଚାହିଁବୁ ଯେ ଆଗକୁ ଯେମିତି ଏସବୁ ଜିନିଷ ନ ହେବ। ଆଉ ଆମେ ଯେତିକି ଫାର୍ମାସିଷ୍ଟ ଅଛୁ, ଆମକୁ ତ ସେମିତି ଥଇଥାନ ନାହିଁ ନା। ଆମର ପାଠ ତ ପଢ଼ୁଛୁ ସବୁ ବର୍ଷ, ପ୍ରତିବର୍ଷ ଆମେ ବାହାରୁଛୁ ଷ୍ଟୁଡେଣ୍ଟ, ଆମ ପାଇଁ ତ କିଛି ଜବ୍ ନାହିଁ ଓଡ଼ିଶାରେ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ବି ନାହିଁ, ତ ଆମେ ଯିବୁ କୁଆଡ଼େ? ଯଦି ନନ୍ ଫାର୍ମାସିଷ୍ଟ ଆସିକି ଦୋକାନ କରିବେ, ସବୁ କରିବେ, ସେମାନେ ଯଦି ଡିସ୍ପେନ୍ସ କରିବେ, ତ ଆମର ରୋଲ୍ ରହିଲା କେଉଁଠି? ଆମ ପାଇଁ କ'ଣ କରିଛନ୍ତି ସରକାର ଆଜି ଯାଏଁ? ଏତିକି ଖାଲି ମୁଁ କହିବା ପାଇଁ ଚାହେଁ। ଧନ୍ୟବାଦ।